ମୋ ନାଁ ସନ୍ତୋଷ ସେଠୀ, ଘର ଝାଡ଼ତା, ପୋଷ୍ଟ ରହଣିଆଗଞ୍ଜ, ଭାୟା ଗୋପାଳପୁର।
କ'ଣ ହେଇଛି କ'ଣ?
ମୁଁ କାଲି ରାତିରେ ଦୋକାନରେ ଥିଲି। ମୋ ସ୍ତ୍ରୀ ମୋତେ 8ଟା ବେଳେ ଫୋନ୍ କଲେ।
ସ୍ତ୍ରୀ ନା?
ପ୍ରୀତି ସେଠୀ। ତାଙ୍କୁ ଫୋନ୍ କରିବାରୁ ମୁଁ ଗଲି, ଘରକୁ ଗଲି। ଖାଇ ପିଇ ଆମେ ତିନି ଜଣ ଶୋଇବା ପାଇଁ ଗଲୁ। ମୋ ସ୍ତ୍ରୀ କହିଲା, ମୁଁ ଗୁରୁବାର କୁଟା ପକାଇ ଆସୁଛି। ଆସିଲା ବେଳେ 10 ମିନିଟ୍ ପରେ ମୁଁ ଆସି ଦେଖିଲା ବେଳକୁ ଘରେ କେହି ନାହାନ୍ତି, ଏପଟରୁ ଲକ୍ ଅଛି। ମୁଁ ଚାରିପଟେ ଖୋଜିଲି, ମୋ ଘର ଲୋକଙ୍କୁ ଜଣେଇଲି। ଜଣେଇକି ଛୁଆକୁ ଛାଡ଼ିକି ମୁଁ ବାଲେଶ୍ୱର ସୋର।
କେତେ ବର୍ଷର ଛୁଆ?
ଛୁଆ ମୋର 1.5 ବର୍ଷର ଭାଇ। ତାକୁ ଛାଡ଼ିକି ମୁଁ ଗଲି ସୋର, ବାଲେଶ୍ୱର ଆଣି ଦେଖିବା ପାଇଁ ଗଲି, ବେଲେ କେଡ଼େ ପାଇଲିନି। ପୁଣି ସକାଳୁ ଯାଇ ପୋଲିସ ଷ୍ଟେସନରେ ଏଫଆଇଆର୍ କଲି।
କୋଉ ଥାନା?
ଗୋଟେ ଗୋପାଳପୁର ଥାନାରେ ଏଫଆଇଆର୍ କରି ଆସିଛି। ପୋଲିସ କ'ଣ ଆକ୍ସନ୍ ନେବ ମୁଁ ଜାଣିନି। ଏବେ ପର୍ଯ୍ୟନ୍ତ ବି ଫୋନ୍ କରୁଛନ୍ତି, ବାକି ଉଠଉନାହାନ୍ତି, କିଛି କହୁନାହାନ୍ତି ସେମାନେ। ସେମାନେ ପ୍ରାୟ ସାୟଦ ଗାଡ଼ିରେ ବସି ସାରିଛନ୍ତି।
କ'ଣ ସନ୍ଦେହ କରୁଛନ୍ତି ଆପଣ?
ସନ୍ଦେହ କରୁଛି ସେମାନେ ଦିଲ୍ଲୀ ଯାଉଛନ୍ତି କାଲି।
କୋଉମାନେ?
ମୋ ସ୍ତ୍ରୀ ପ୍ରୀତି ସେଠୀ ଆଉ ଧୁଡ଼ୁ, ତା ନାଁ ଧୁଡ଼ୁ, ଖରାପ ନାଁ ହେଉଛି ଧୁଡ଼ୁ। ଭଲ।
କିଏ?
ଧୁଡ଼ୁ ଆମ ଗାଁର ଜଣେ ଜୋଇଁ, ବାଙ୍ଗା ଗୋଡ଼, ତା ଝିଅକୁ ବାହା ହେଇଥିଲା। ସେଠୁ କିଛି ସମୟ, କିଛି ଦିନ, 2 ବର୍ଷ 4 ବର୍ଷ ପରେ ତା ଅଲଗା ସେ ତାଙ୍କର ମ୍ୟାରେଜ୍ କଲେ। ସେ ସେଇଠି ଥିଲା।
ତାଙ୍କ ସହିତ ତମ ସ୍ତ୍ରୀର ସମ୍ପର୍କ କ'ଣ?
ତାଙ୍କ ସାଙ୍ଗରେ କିଛି ସମ୍ପର୍କ ନାହିଁ। ସିଏ ଏମିତି ମୋ ଶଳା, ଏମିତି ମୋ ସାଙ୍ଗରେ ମୋତେ ଥରେ ଫୋନ୍ କରିଥିଲେ, ମୁଁ ନଥିଲି। ସେ ଫୋନ୍ଟାକୁ ରିସିଭ୍ କରିଦେଇଛନ୍ତି। ରିସିଭ୍ କରିବାରୁ ମୁଁ ତାଙ୍କୁ କହିଲି, କାହିଁ ତୁମେ ଫୋନ୍ ରିସିଭ୍ କଲ? ସେଇ କଥାରେ ଝଗଡ଼ା ହେଇଥିଲା। ସେବେଠୁ ଠିକ୍ଠାକ୍ ଥିଲା। ମୁଁ ଆଉ ସେ ବିଷୟରେ କିଛି ବି ଜାଣିନି। ତା ପରଦିନ ଯେତେବେଳେ କାଲି ବାପାଙ୍କ ମୋବାଇଲ ଘରେ ଥିଲା, ମୁଁ ଦୋକାନରେ ଥିଲି। ବାପା ଆଉ ମା ସନ୍ଧ୍ୟାବେଳେ 7ଟା ଖଣ୍ଡେ ଟାଇମ୍ରେ ବାପା ଆଉ ଦିଦିଙ୍କ ଘରକୁ ଗଲେ। ସେତିକି ଟାଇମ୍ରେ ସେ ତାଙ୍କର କ'ଣ କଥାବାର୍ତ୍ତା ହେଇକି ମୋ ଜିନିଷପତ୍ର ସେ ତାର ସାଇଡ଼୍ କରି ରଖିଛି। ଖାଇତେ ପିଇତେ ଦେଇକି ଛୁଆକୁ ଶୋଇ ଦେଇକି ମୋତେ କହିଲା, ମୁଁ ଆସିକି ଦେଉଛି, କୁଟା ପକେଇ ଆସୁଛି। ଆସିକି ଦେଖିଲା ବେଳକୁ କେହି ନାହାନ୍ତି ଏମିତି।
ବର୍ତ୍ତମାନ ପିଲା?
ପିଲା ମୋର ସାର୍ 1.5 ବର୍ଷର ଅଛି, ଖାଲି ମା ମା ହେଉଛି। ତା ଡାକ ଶୁଣିଲେ ଆପଣ ସହିପାରିବେନି, ଏମିତି ସିଚୁଏସନ୍ ମୋର।
ଚାହୁଁଛନ୍ତି କ'ଣ?
ମୋତେ ନ୍ୟାୟ ଦରକାର।
ଖୋଜାଖୋଜି କରୁଛନ୍ତି ଆଉ?
ଖୋଜାଖୋଜି କରୁଛି, ମୋ ବେଳେବେଳେ କୌଶଳେ ମୁଁ ଚଲେଇଛି। ଆପଣମାନେ ବି ଦେଖନ୍ତୁ, ମୋର ନ୍ୟାୟ ଦରକାର। ମୋ ଛୋଟ ପିଲାଟା ଭାଇ ନଷ୍ଟ, ତା ଫ୍ୟୁଚରଟାକୁ ନଷ୍ଟ କରିପାରିବିନି ମୁଁ।